ଆଜି କ୍ରୀଡ଼ା ବିଶେଷଜ୍ଞ ଅମ୍ବୁଜ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଏବଂ ଆଜି 275 ରନ୍ର ଟାର୍ଗେଟ, ଆଜି କେମିତି ରହିପାରେ ପୁରା ମ୍ୟାଚ୍? ଭାରତ କମାଲ କରିପାରେ, କାହିଁକି ନା ସମୟ ବଢ଼ିବା ସହିତ ପ୍ରତିଟି ଭାରତୀୟଙ୍କ ହାର୍ଟବିଟ୍ ମଧ୍ୟ ଧକଧକ ହେବା ଆରମ୍ଭ ହେଲାଣି।
ହଁ, ନମସ୍କାର ଆଜ୍ଞା। ମତେ ଯଦି ପଚାରିବେ, ଏଇଟା ଗୋଟେ ଭାରି ଇଣ୍ଟରେଷ୍ଟିଂ ସ୍କୋର। ଏଇ ସ୍କୋରଟାକୁ ମୁଁ ଭାରି ଗୋଟେ ଇଣ୍ଟରେଷ୍ଟିଂ ବୋଲି ଦେଖୁଛି, କାହିଁକି ନା ଯଦି ପିଓରଲି ଆଜ ଗୋଟେ ଖାଲି ଟୋଟାଲ ଦେଖିବା, ଏକଦମ ବ୍ୟାଟିଂ ଆଉ ବୋଲିଂ ଅନୁସାରେ ଯଦି ପିଚରେ, ତାହେଲେ ମତେ ସ୍କୋରଟା ଲାଗୁଛି ଆରାଉଣ୍ଡ 15 run below par, maybe 280 ଗୋଟେ ଫର୍ମିଡେବଲ ଟୋଟାଲ ହେଇଥାନ୍ତା। କିନ୍ତୁ ଯଦି ଯୋଉ କଣ୍ଡିସନ ଗୁଡାକୁ ଆପଣ ଯଦି କନସିଡର କରିବେ, ଯୋଉ ସବୁ ଫ୍ୟାକ୍ଟର କନସିଡର କରିବେ, ଯେମିତି ଭାବରେ ଅଷ୍ଟ୍ରେଲିଆ ଷ୍ଟ୍ରେଟ୍ ଆସିଛି ଟ୍ରୁ ଆଉ ଫ୍ଲାଟ୍ ପିଚ୍ ରୁ ଅଷ୍ଟ୍ରେଲିଆର ପାକିସ୍ତାନରୁ, ଯୋଉଠି ବଲ୍ ବ୍ୟାଟ୍ କୁ ଆସୁଥିଲା, ସ୍ପିଡ ଅଧିକା ହଉଥିଲା, ସ୍ପିନ୍ ନଥିଲା, ସ୍ଲୋ ନଥିଲା। ପ୍ରଥମେ ଆପଣ ଦେଖିଥିବେ ବଲ୍ କୁ କନେକ୍ଟ କରିବା ବି ଡିଫିକଲ୍ଟ ହଉଥିଲା। କିନ୍ତୁ ସେଥିରେ ତାଙ୍କୁ କ୍ରେଡିଟ ଦିଆଯିବ, ତାଙ୍କୁ ବହୁତ ସାବାସ ଦିଆଯିବ। ବହୁତ ଟିମ୍ ତାକୁ ଛୁଇଁ ସେତିକି କରିବା ଡିଫିକଲ୍ଟ ହେଇଥାନ୍ତା। ସେମାନେ ଯେମିତି ଭାବରେ 3, 4, 5 ଓଭର ଷ୍ଟ୍ରଗଲ କଲା ପରେ ବି ତାପରେ ସେମାନେ ମ୍ୟାନେଜ କଲେ ଗୋଟେ ଭଲ ରନ୍ ରେଟ୍ ରଖିବା ପାଇଁ। ଇଏ ତ ଗୋଟେ ଅଲଗା କଥା କି ବହୁତ କ୍ରୁସିଆଲ ଷ୍ଟେଜରେ ତାଙ୍କର ଗୋଟେ ଗୋଟେ ୱିକେଟ ପଡିଗଲା, ନହେଲେ କିନ୍ତୁ ସେମାନେ ନ୍ୟୁଜିଲାଣ୍ଡ ଭଳିଆ ମିଷ୍ଟେକ୍ କଲେନି। ସେମାନେ ଗୋଟେ ପର୍ଟିକୁଲାର ରନ୍ ରେଟ୍ରେ ଆଟାକ୍ କରିକି ଖେଳିବାକୁ ଟ୍ରାଏ କଲେ। ଆଉ 265 ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ସ୍କୋର, କାହିଁକିନା ଯେମିତି ସେମାନେ ଆଗରୁ ଗୋଟେ ବି ମ୍ୟାଚ୍ ଖେଳିନଥିଲେ ପିଚରେ।
ତ ପିଚ୍ କେତେ ସୁହାଇବ ବୋଲି ଆପଣ ଶ୍ରୀଯୁକ୍ତ ମହାପାତ୍ର ଭାବୁଛନ୍ତି? କାହିଁକି ନା ଭାରତ ମଧ୍ୟ ଦୁବାଇ ପିଚ୍ରେ ପୂର୍ବରୁ ଅନେକ ଥର ମଧ୍ୟ ଖେଳିଛି ଏବଂ ବେଶ ମଧ୍ୟ ସୁହାଇଛି। ଏଥର ଦୁବାଇର ପରିବେଶ ସହିତ ଭାରତୀୟ ଟିମ୍ ମଧ୍ୟ ବେଶ ଅଭ୍ୟସ୍ତ ମଧ୍ୟ। ତ ଇଏ ପିଚ୍କୁ ନେଇକି ବର୍ତ୍ତମାନ ସମୟରେ ଟିମ୍ ମ୍ୟାନେଜମେଣ୍ଟର ଚିନ୍ତା ମଧ୍ୟ ବଢିଯାଇଛି। ତ ଏଥର ଆପଣ କ'ଣ ଏକ୍ସପେକ୍ଟେସନ କରୁଛନ୍ତି?
ମୁଁ ଆକ୍ଚୁଆଲି ଦୁବାଇକୁ ଦି ଭାଗରେ ଦେଖୁଛି, ଦି ଟାଇପର ପିଚ୍। ଏଇ ଯୋଉ ଚାରିଟା ମ୍ୟାଚ୍ ପର୍ଯ୍ୟନ୍ତ ହେଇଛି, ତିନିଟା ଆଉ ଏଇଟା ଅଧା, ମୁଁ ୟାକୁ ଦେଖୁଛି ଯେ ବାଂଲାଦେଶ ଆଉ ଯୋଉ ନ୍ୟୁଜିଲାଣ୍ଡ ମ୍ୟାଚ୍, ସେଟା ମତେ ଲାଗିଲା ଗୋଟେ ଟାଇପର ପିଚ୍ ଥିଲା, ଯୋଉଠି କି ବଲଟା ପିଚରେ ବହୁତ ସ୍ଲୋ ଆଉ ବହୁତ ଟର୍ନ ବି କରୁଥିଲା ପଛରେ। ସେଥିପାଇଁ ଆପଣ ଯଦି ଦେଖିବେ, ବାଂଲାଦେଶକୁ ଇଣ୍ଡିଆ ଜିତିଲା, କିନ୍ତୁ ୱିକେଟ ପଡି ଯାଇଥିଲା ବହୁତ ପଛକୁ ଆଉ ଟିକେ ପ୍ରେସର ବି ଆସି ଯାଇଥିଲା, କାହିଁକିନା ବଲ୍ ଡିଫିକଲ୍ଟ ହଉଥିଲା। ଫାଷ୍ଟ 10 ଓଭର ମାରିଲା ପରେ ବଲ୍ ଡିଫିକଲ୍ଟ ହବା ଆରମ୍ଭ ହେଲା। ଯୋଉଟା ଇଜି ଲାଗୁଥିଲା ସେଟା ଆଉ ହେଲାନି, ବହୁତ ଟିକେ ଡିଫିକଲ୍ଟ ହେଲା। କିନ୍ତୁ ଯୋଉ ପାକିସ୍ତାନ ମ୍ୟାଚଟା ହେଲା, ଯୋଉଥିରେ ଇଣ୍ଡିଆ ଏକଦମ ଆରାମସେ ଜିତିଲା, କୋହଲି ସେଞ୍ଚୁରୀ ମାରିଲେ, ମତେ ଲାଗୁଛି ଏ ପିଚ୍ ଟା ଟିକେ ପାକିସ୍ତାନ ଟାଇପର, ଏତେ ଡିଫିକଲ୍ଟ ନୁହଁ। ନ୍ୟାଚୁରାଲି ଟିକେ ତ ସ୍ଲୋ ରହିବ, କିନ୍ତୁ ଏତେ ବଲ୍ ଟର୍ନ କରୁନି କି ଆଉ ଏତେ ବଲ୍ ଫସୁନି କି ସ୍ଲୋ ଆସୁନି। ତେଣୁ ମତେ ଲାଗୁଛି ସେଇଥିପାଇଁ 265।
ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଆଜିର ମ୍ୟାଚକୁ ନେଇକି ଆପଣ କେତେ ଏକ୍ସପେକ୍ଟେସନ ଅଛନ୍ତି ଏବଂ କେତେ ଆପଣ ଉତ୍ସାହିତ ଅଛନ୍ତି?
ଅଦରୱାଇଜ
ଏବଂ ବିଶେଷ କରିକି ବିରାଟ କୋହଲିଙ୍କ ବ୍ୟାଟ୍ରୁ ଗୋଟେ ଜବରଦସ୍ତ ଶତକ ହାସଲ ହେଉ ବୋଲି ସମସ୍ତେ ମଧ୍ୟ ଅପେକ୍ଷାରେ ଅଛନ୍ତି। ଆପଣ କ'ଣ ଅନୁମାନ କରୁଛନ୍ତି?
ନାଇଁ, ମୋର ତ ମୁଁ ଏବେ ବି କହୁଥିଲି, ଯେତେବେଳେ ଖେଳ ଆରମ୍ଭ ହେଇଥିଲା ମୁଁ ସେତେବେଳେ କହୁଥିଲି ଏଇଟା 65-35 ଇଣ୍ଡିଆ ପାଇଁ। ଏବେ ମୁଁ କହିବି ଏଇଟା ଏବେ ବି 60-40 ଇଣ୍ଡିଆ ଫେଭରରେ, କାହିଁକି ନା ଇଣ୍ଡିଆର ବ୍ୟାଟିଂ ଅଲରେଡି ୟୁଜ୍ ଟୁ ଅଛି ଆଉ ଇଣ୍ଡିଆର ନମ୍ବର 8 ଯାଏଁ ବ୍ୟାଟିଂ କରୁଛନ୍ତି। ଆଉ ଯଦି ଇଣ୍ଡିଆର ଦେଖାଯିବ, ଯେମିତି ଶ୍ରେୟାସ ଆୟର ଆଉ ଗିଲ୍ ଅଛନ୍ତି, ସେମାନେ ସ୍ପିନ୍ ଏଗେନଷ୍ଟରେ ଆଉ ପେସ୍ ଏଗେନଷ୍ଟରେ ଭଲ। କିନ୍ତୁ ଶ୍ରେୟାସ ଆୟର ମଝିରେ ଯୋଉ ଆସିକି ପୁରା ସ୍ପିନ୍ ଏଗେନଷ୍ଟରେ ଏତେ ଭଲ ଅଛନ୍ତି, ତେଣୁ ତାଙ୍କୁ ଏତେ ଡିଫିକଲ୍ଟ ହବା କଥା ନୁହଁ, କାହିଁକିନା ସେ ସ୍ପିନ୍ ଏଗେନଷ୍ଟରେ ତ ମାଷ୍ଟରୀ ଅଛି ତାଙ୍କର। ଆଉ ବାକିରେ ବି ଆଙ୍କରିଂ କରିବା ପାଇଁ କୋହଲି ଅଛନ୍ତି, ଯୋଉଟା କି ଅଷ୍ଟ୍ରେଲିଆ ପାଖରେ ସେମିତିଆ ନଥିଲା। ଅବଶ୍ୟ ଷ୍ଟିଭ ସ୍ମିଥ ବହୁତ ଚମତ୍କାର ବ୍ୟାଟିଂ କଲେ, କିନ୍ତୁ ସେ ଗୋଟେ ଅନଫର୍ଚୁନେଟଲି ଫୁଲ ଟସ୍ରେ ଆଉଟ୍ ହେଇଗଲେ। କିନ୍ତୁ ଚେଜିଂ କଲାବେଳେ କୋହଲିଙ୍କୁ ସେମିତି ରିସ୍କ ନେବାକୁ ପଡିବନି, ସେ ତାଙ୍କର ଆଡଜଷ୍ଟ କରି ଖେଳିପାରିବେ। ଆଉ ତାଙ୍କ ସରାଉଣ୍ଡିଂରେ, ତାଙ୍କ ଆରାଉଣ୍ଡରେ ବ୍ୟାଟ୍ସମ୍ୟାନ ମାନେ ଅଛନ୍ତି। ଫାଇଟ୍ ତ ଦବ ଅଷ୍ଟ୍ରେଲିଆ ଡେଫିନେଟଲି, କିନ୍ତୁ ଯଦି ତାଙ୍କର ସ୍ପିନର ମାନେ ସେଇଭଳିଆ ସ୍ପିନ୍ ବୋଲିଂ ନ କରିପାରିଲେ, ଜାମ୍ପା ଆଉ ମ୍ୟାକ୍ସୱେଲ, ତାହେଲେ ହୁଏତ ଇଣ୍ଡିଆ ଏଇଟାକୁ କମ୍ଫର୍ଟେବଲ ଜିତିବ। ନହେଲେ ନାହିଁ, ଯଦି ଭଲ ବୋଲିଂ କରିବେ ତାହେଲେ ମ୍ୟାଚ୍ ଟିକେ ଫାଇଟ୍ ହବ। କିନ୍ତୁ ଇଣ୍ଡିଆ ଏବେ ବି ଫେଭରେଟ୍।
ତ ତ ଆଜି ଆପଣ କ'ଣ ଭାବୁଛନ୍ତି, ପ୍ରଥମ 10 ୱିକେଟ ଦେଖିବା କି ପର୍ଯ୍ୟନ୍ତ ତ ଆଜିର ମ୍ୟାଚ୍ ବେଶ ବେଶ ରୋମାଞ୍ଚକର ରହିବ ବୋଲି ସମସ୍ତଙ୍କର ଆଶା ରହିଛି ଏବଂ 2023 ବିଶ୍ୱକପ୍ର ବଦଲା ନେବ କି ଭାରତୀୟ ଟିମ୍, ଶ୍ରୀଯୁକ୍ତ ମହାପାତ୍ର?
ଫାର୍ଷ୍ଟ 10 ଓଭର ବହୁତ, ଫାର୍ଷ୍ଟ 10 ଓଭର ତ ବହୁତ କ୍ରୁସିଆଲ ହବ, କାହିଁକି ନା ପାୱାର ପ୍ଲେରେ ରୋହିତ ତ ତାଙ୍କରି ଷ୍ଟାଇଲରେ ଖେଳିବେ, କାହିଁକିନା ସେ ଜାଣିଛନ୍ତି ଯଦି ପଛକୁ ସ୍ଲୋ ହେଇଯାଏ, ଡିଫିକଲ୍ଟ ହୁଏ, ତାହେଲେ ତାଙ୍କୁ ପ୍ରଥମରୁ ରନ୍ ରେଟ୍ ମେଣ୍ଟେନ କରିବାକୁ ପଡିବ। ତେଣୁ ପ୍ରଥମ 10 ଓଭରରେ ଇଣ୍ଡିଆ ନିଶ୍ଚିତ ଆଟାକ୍ କରିବ। ଯଦି ୱିକେଟ ସେତେବେଳେ ନେଇଗଲେ ଅଷ୍ଟ୍ରେଲିଆ ଆଉ ତାଙ୍କ ଇଣ୍ଡିଆର ରନ୍ ରେଟ୍କୁ କମେଇ ଦେଲେ, ତାହେଲେ ପ୍ରେସର ବଢି ବଢି ଚାଲିବ। କିନ୍ତୁ ଯଦି ଫାର୍ଷ୍ଟ 10 ଓଭରରେ ୱିକେଟ ନ ନେଇ ପାରିଲେ, ତାହେଲେ ରୋହିତ ଶର୍ମା ଆଉ ଗିଲ୍ ନିଶ୍ଚିତ ଆଟାକ୍ କରିବେ ଆଉ ରୋହିତ ଶର୍ମା ପ୍ରବଳ ଆଟାକ୍ କରିବେ। ଆଉ ବଦଲା ଯୋଉ କହୁଛନ୍ତି ଆଜ୍ଞା, ମୁଁ ଏଥିରେ ଏତେ ବିଲିଭ କରେନି, କାହିଁକି ନା ମୋର ଧାରଣା ଯେ 2023ର ନଭେମ୍ବର 19ର ଯୋଉ 1,20,000 ଲୋକଙ୍କ ଆଗରେ ଯୋଉ ଫ୍ରଷ୍ଟ୍ରେସନ ବା ଡିପ୍ରେସନ ଆଉ ଯୋଉ ଦୁଃଖଟା ଇଣ୍ଡିଆନ ଫ୍ୟାନ୍ସ ମାନଙ୍କୁ ହେଇଥିଲା, ତାର ଦୁଃଖ ଅଲଗା, ଆଉ ଏଇଟା ଜିତିଲେ ୟାର ଆନନ୍ଦ ଖୁସି ବି ଅଲଗା। କିନ୍ତୁ କୋଉଟା କୋଉ
ଆଜି କଣ କମାଲ କରୁଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ ବିରାଟ କୋହଲି ଏବଂ ରୋହିତ ଶର୍ମା। ଗିଲଙ୍କ ବ୍ୟାଟ୍ରୁ ସମସ୍ତେ ମଧ୍ୟ ଏକ୍ସପେକ୍ଟେସନ ସମସ୍ତଙ୍କର ଅଧିକ ବଢିଯାଇଛି ଏବଂ 265 ରନ୍ର ଟାର୍ଗେଟ ରହିଛି। ବହୁତ ବହୁତ ଧନ୍ୟବାଦ।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ମୋ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ମୋ ସହିତ।